ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମୋବାଇଲ ଟିକେଟ ମାନ୍ୟ ନୁହେଁ, ଜାରି ହେଲା ନୂଆ ନିୟମ। ଏହି ନିୟମକୁ କଠୋର କରିବାର ଏକ ପ୍ରମୁଖ କାରଣ ଅଛି, ଯାହା ହେଉଛି କି ଗୋଟିଏ ଟିକଟରେ 7 ଜଣ ଯାତ୍ରୀଙ୍କ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ଜୟପୁର ରୁଟରେ ଘଟିଛି। ତଦନ୍ତ ସମୟରେ କିଛି ଛାତ୍ର ସେମାନଙ୍କ ମୋବାଇଲ ଫୋନ ବ୍ୟବହାର କରି ଯାତ୍ରା କରୁଥିବାର ଦେଖାଯାଇଥିଲା। ପ୍ରଥମ ନଜରରେ ଟିକେଟ ପ୍ରକୃତ ବୋଲି ଜଣାପଡୁଥିଲା। ଟିକେଟରେ ଏକ QR code ଭାବେ ସମ୍ପୂର୍ଣ୍ଣ ଯାତ୍ରା ସୂଚନା ଏବଂ ସଠିକ ଭଡ଼ା ମଧ୍ୟ ଥିଲା। ତଥାପି ଯେତେବେଳେ ଟିସି ଟିକେଟଗୁଡ଼ିକୁ ବିସ୍ତୃତ ଭାବରେ ଯାଞ୍ଚ କଲେ, ସତ୍ୟ ପ୍ରକାଶ ପାଇଲା ଯେ ଏହା ଏକ ଏଆଇ ଟୁଲ୍ ବ୍ୟବହାର କରି ଛାତ୍ରୀମାନେ ଗୋଟିଏ ଅଣସଂରକ୍ଷିତ ଟିକେଟ ଏଡିଟ୍ କଲେ ଏବଂ 7 ଜଣଙ୍କ ଯାତ୍ରୀଙ୍କ ନାମ ଯୋଡ଼ିଲେ। ଏହାର ଅର୍ଥ ହେଉଛି ଗୋଟିଏ ଟିକଟରେ 7 ଜଣ ଯାତ୍ରା କରୁଥିଲେ। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନ ବ୍ୟବହାର କରାଯାଏ। ଟିକେଟ ବୁକିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଏବେ ଅନଲାଇନରେ ହୋଇଥାଏ। ତଥାପି ଭାରତୀୟ ରେଳବାଇ ଏବେ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇ ଆସିଛି। ଏହି ନୂତନ ନିୟମ ସହିତ କେବଳ ମୋବାଇଲ ଫୋନରେ ଟିକଟ ଦେଖାଇଲେ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣୀୟ ହେବ ନାହିଁ। ରେଳବାଇ କହିଛି ଯେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟିକଟ ବ୍ୟବସ୍ଥା ସ୍ୱଚ୍ଛତା ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଚାଲନ୍ତୁ ଜାଣିବା ତାହେଲେ କ'ଣ ପରିବର୍ତ୍ତନ କରାଯାଇଅଛି। ନୂତନ ନିୟମ ଅନୁଯାୟୀ ୟୁଟିଏସ୍ ଆପ୍ କିମ୍ବା ଏଟିଏମ୍ ମେସିନ୍, ରେଳବାଇ କାଉଣ୍ଟରରୁ କିଣାଯାଇଥିବା ଅଣସଂରକ୍ଷିତ ଟିକେଟ କେବଳ ମୋବାଇଲ ସ୍କ୍ରିନରେ ପ୍ରଦର୍ଶିତ କଲେ ତାହା ବୈଧ ହେବ ନାହିଁ। ଏପରି ଯାତ୍ରୀମାନଙ୍କୁ ଟିକଟର ଏକ ହାର୍ଡ କପି ବହନ କରିବାକୁ ପଡ଼ିବ। ତଥାପି ରେଳବାଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଇ-ଟିକେଟ ଏବଂ ଏମ୍ ଟିକେଟ ସଂରକ୍ଷିତ ଟିକଟ ପରି ଏହି ନିୟମ ଦ୍ୱାରା ପରିଚାଳିତ ହେବ ନାହିଁ। ଅର୍ଥାତ୍ ଏହି ଟିକଟ ପୂର୍ବପରି ମୋବାଇଲ ଫୋନରେ ଦେଖାଇ ପାରିବେ। ସାମ୍ପ୍ରତିକ ସମୟରେ ରେଳବାଇ ନକଲି ଟିକଟ ଏବଂ ଠକେଇ ମାମଲାରେ ତୀବ୍ର ବୃଦ୍ଧି ପାଇଅଛି। ବିଶେଷ କରି ନକଲି ଟିକେଟ ତିଆରି କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଟୁଲ୍ ବ୍ୟବହାର କରି ଯାତ୍ରା କରିବା ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି। ଏଆଇ କାମକୁ ସହଜ କରୁଥିବା ବେଳେ ଏହାର ଅପବ୍ୟବହାର ମଧ୍ୟ ନୂତନ ସମସ୍ୟା ସୃଷ୍ଟି କରିଛି। ରେଳବାଇ ଅନୁଭବ କରିଛି ଯେ ଯଦି ସମୟ ମଧ୍ୟରେ କଠୋର ପଦକ୍ଷେପ ନ ଗ୍ରହଣ କରାଯାଏ, ତେବେ ଏହି ସମସ୍ୟା ଆହୁରି ବିଗିଡ଼ିପାରେ। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠୁ ମୁଁ ଶେଷ କରୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।